ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଏବଂ ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ତା ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି। ସରକାର ହେବ ଏବଂ ରାହୁଲ ଗାନ୍ଧୀ ପ୍ରଧାନମନ୍ତ୍ରୀ ହେବେ। ଓଡ଼ିଶାରେ ନିଶ୍ଚିତ, ମୁଁ ତ ଆଗରୁ କହିଛି, 9ରୁ 90, 9ରୁ 90 ହେବ। ଏ ବିଜେଡି ବିଜେପି ସରକାର ଯେଉଁଟା କରିଛନ୍ତି 2000, 2009, ସେଟା କାମ ଦେବ ନାହିଁ। ଆଗାମୀ ଦିନରେ ନିଶ୍ଚିତ ଭାବରେ ଯେଉଁ ଲଢ଼େଇ ହେବ, ଓଡ଼ିଶାବାସୀଙ୍କର ଆଶୀର୍ବାଦ କଂଗ୍ରେସ ପ୍ରତି ରହିବ ଏବଂ ନିଶ୍ଚିତ ଭାବରେ ଏ ବିଜେପି ସରକାର ଯେଉଁଟା ନବୀନ ବାବୁଙ୍କ ନେତୃତ୍ୱରେ ଚାଲିଛି, ସେଟା ପତନ ହେବ, କଂଗ୍ରେସ ସରକାର ଗଠନ ହେବ।
ସାର୍, ନିର୍ବାଚନ କମିଶନ ଆଇନ ମନ୍ତ୍ରଣାଳୟକୁ ଚିଠି ଲେଖିଛନ୍ତି, ସେ ଯୋଉ ଚାନ୍ଦା କରୁଛନ୍ତି ଦଳମାନେ, ତାକୁ ରୋକ ଲଗାଇବା ପାଇଁ ବା ଅଙ୍କୁଶ ଲଗାଇବା ପାଇଁ। 20,000 ତଳକୁ, ମାନେ 2000 ଟଙ୍କା ଦେଲେ ତାହା ଗଣାଯିବ ନାହିଁ, କିନ୍ତୁ 20,000 ବା 20,000 ଉର୍ଦ୍ଧ୍ୱ ଦେଲେ ତାହା ଆଇନଗତ କାର୍ଯ୍ୟାନୁଷ୍ଠାନ ହେବ। କେମିତି ଦେଖୁଛନ୍ତି?
ଯେତେ ଷ୍ଟ୍ରିକ୍ଟ ହେବ, ମାନେ ଫ୍ରିଲି ଯଦି ଇଲେକ୍ସନ୍ ହେଲେ ତ ଆମେ ସ୍ୱାଗତ କରିବୁ। ଯଦି ବିନା ଚାନ୍ଦାରେ ବି ଇଲେକ୍ସନ୍ ହୁଅନ୍ତା, ଏଇଟା ମୋର ବ୍ୟକ୍ତିଗତ କଥା ମୁଁ କହୁଛି, ତାହେଲେ ସେଟା ତ ଆମେ ବହୁତ ଖୁସି। ଲୋକଙ୍କ ପାଖରେ ଆମେ ଯାଇକି ବୁଝାନ୍ତୁ, ଲୋକେ ଯାହା ନିଷ୍ପତ୍ତି ନିଅନ୍ତୁ କରନ୍ତୁ। ଆମେ କାହାକୁ ଅନୁସରଣ କରୁନୁ। ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି ଆମେ କରୁଛୁ। 31 ତାରିଖରେ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 31ରେ। 2200 କିଲୋମିଟର ସାରା ପଦଯାତ୍ରା ଚାଲିବ ସାରା ଓଡ଼ିଶାରେ। ସେସବୁ ସରିଗଲା ପଦଯାତ୍ରା ପରେ ବିରାଟ ରାଲି, ଲକ୍ଷାଧିକ ଲୋକ ମିଟିଂ ହେବ ଭୁବନେଶ୍ୱରରେ। ତାପରେ ନେକ୍ସଟ ମନ୍ଥରୁ ଆଗ ଯେଉଁ ପ୍ରୋଗ୍ରାମ ଅଛି, ଆମେ ଆସିଲେ କହିବୁ କ'ଣ କ'ଣ କରାଯିବ। 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି, ସେଇ ଜାଗାରେ ଏନ୍ଏସି, ସେସବୁ ଜାଗାରେ କ'ଣ କ'ଣ କରାହେବ, ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ ଆପଣଙ୍କୁ ଜଣାଇବୁ। ହେଉଛନ୍ତି ଶ୍ରୀଯୁକ୍ତ ରାହୁଲ ଗାନ୍ଧୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଭାବେ ଏବଂ ମୋର ତରଫରୁ, ଏଣ୍ଟାୟାର ଓଡ଼ିଶାର କଂଗ୍ରେସ କର୍ମୀଙ୍କ ତରଫରୁ ମୁଁ ଆହ୍ୱାନ ଦେଉଛି ଏବଂ ରିକ୍ୱେଷ୍ଟ କରୁଛି, ଅନୁରୋଧ କରୁଛି ଯେ ରାହୁଲ ଗାନ୍ଧୀ ପୁଣି ଥରେ ସଭାପତି ଦାୟିତ୍ୱ ନିଅନ୍ତୁ ଅଲ୍ ଇଣ୍ଡିଆ କଂଗ୍ରେସ। ଆଗରୁ କହିଛି, ଆଜି ମଧ୍ୟ ମୁଁ କହୁଛି, ତା ସହିତ ସାରା ଓଡ଼ିଶାର କଂଗ୍ରେସ କର୍ମୀ ତାଙ୍କ ସାଙ୍ଗରେ ଅଛନ୍ତି।
ନକ୍ଷତ୍ର ବୁମ୍ ଆଗୁଥିବ ନକ୍ଷତ୍ର।
ଆଗକୁ ଯଦି ମିଟିଂ ହେବ ତାହେଲେ ସେଇ ହିସାବରେ।
ନକ୍ଷତ୍ର ବୁମ୍ ଆଗୁଥିବ।
ପିସିସି ନୂତନ କାର୍ଯ୍ୟକର୍ତ୍ତା କେବେ ସୁଦ୍ଧା ଡିକ୍ଲେୟାର ହବ? ଦଳ ଭିତରେ ଗୋଟେ ଇଏ ଜଣା ପଡ଼ିଲାଣି, କେବେ ସୁଦ୍ଧା ଆପଣ ଡିକ୍ଲେୟାର?
ଦଳ ଭିତରେ କୌଣସି ଲୋକ ପିସିସି ପରିବର୍ତ୍ତନ କିଏ ସରି ପିସିସି କର୍ମକର୍ତ୍ତା ବିଷୟରେ ଆଲୋଚନା କରୁନାହାନ୍ତି, କାରଣ ସାରା ଭାରତବର୍ଷରେ ସାଂଗଠନିକ କାର୍ଯ୍ୟକ୍ରମ ଚାଲିଛି। ସେଇଦିନ ଯେଉଁ ଆମର ପିସିସି ମେମ୍ବର୍ସ ମାନଙ୍କର, ନ୍ୟୁ ଡେଲିଗେଟ୍ସ ମାନଙ୍କର ଆଲୋଚନା ହେଲା, ସେଥିରେ ରିଜଲ୍ୟୁସନ୍ ପାସ୍ ହେଲା। ଆମେ ସବୁ entire PCC president, office bearer, executive body, election committee, ସେ ସବୁ ଆମେ ହାଇକମାଣ୍ଡ ଉପରେ ଛାଡ଼ି ଦେଉଛୁ, ଏଆଇସିସି ପ୍ରେସିଡେଣ୍ଟ ଉପରେ ଛାଡ଼ି ଦେଉଛୁ। ସେଠୁ ବର୍ତ୍ତମାନ ସବୁ ସେଇଦିନ ଯେ କ୍ଲିୟର କରିବେ, ତାପରେ ଆମେ ଆପଣମାନଙ୍କୁ
କେବେ ସୁଦ୍ଧା ହବ ଓଡ଼ିଶାରେ?
18 ପର୍ଯ୍ୟନ୍ତ ଅଛି ଏଆଇସିସି ପ୍ରେସିଡେଣ୍ଟ ଇଲେକ୍ସନ। ଅକ୍ଟୋବର 18, 19ରେ ଡିକ୍ଲେୟାର ହେବ। ତାପରେ ଓଡ଼ିଶାଟା ବାକି ଷ୍ଟେଟ୍ଟା କେବେ ହେବ ତାପରେ ଜଣା।
ଆଉ ଗୋଟେ କଥାରେ ବିରୋଧୀ ଦଳ ନେତା କହିଛନ୍ତି କି ରାଜ୍ୟରେ ଦୁର୍ନୀତି ଭ୍ରଷ୍ଟାଚାର ବଢ଼ିଗଲାଣି ଆଉ ଇଡି ସିବିଆଇ ଆସିବାର ଆବଶ୍ୟକତା ରହିଛି। ଏନେଇ ଆପଣଙ୍କ ମନ୍ତବ୍ୟ?
ଆପଣ ଫିଲ୍ କରିପାରୁନାହାନ୍ତି କି? ମୁଁ ତ ଆପଣଙ୍କୁ ପଚାରୁଛି, କେତେ ଦିନରୁ ଚାଲିଛି? ଆଜି ନୂଆ କଥା କି? ମାଇନ୍ସ ସ୍କାମ୍ ହେଇନି? ଏଭ୍ରିବଡି ନୋସ୍। ଚିଟ୍ ଫଣ୍ଡଟା ହେଇନି? ଚିଟ୍ ଫଣ୍ଡରେ ବି ଯାହା ପାଇଁ ଯାହା ପାଇଁ ସବୁ କିଛି ହେଇଗଲା, ତା ଉପରେ କୌଣସି ପଦକ୍ଷେପ ନାହିଁ। ଚିଟ୍ ଫଣ୍ଡର ଲୋକମାନେ ହାରାହାରି 30ରୁ 40 ଲକ୍ଷ ଲୋକ ଆଜି ସଫର ହେଇକିରି ଅଛନ୍ତି। ସେମାନଙ୍କର ପଇସା ଫେରେଇ ଦେବେ ବୋଲି କହିଲେ, ସେଟା ବି ହେଲା ନାହିଁ।
ଇଡି ସିବିଆଇ କଥା କୁହାଯାଉଛି ଯେ ନିର୍ବାଚନ ଆସିଲେ ବୋଲି କୁହାଯାଉଛି ନା କ'ଣ?
ସେଇଟା ତ ବିଜେପି ସରକାରର ପ୍ରଥମ କାର୍ଯ୍ୟକ୍ରମ। ପ୍ରତ୍ୟେକ ଆଜି ଖାଲି ଅନ୍ୟ ରାଜ୍ୟରେ ନୁହେଁ, ଏବେ ଅନ୍ୟାନ୍ୟ ରାଜ୍ୟ ଯେଉଁ ଯେଉଁଟା ଅଛି ସବୁ ଜାଗାକୁ ପଠେଇବେ। ସେମାନେ ପଠାଉଛନ୍ତି। ଯଦି କାମ ନହେଲା ପଲିଟିକାଲ ଲୋକ ଘରକୁ, ଯଦି ନହେଲା ପୁଣି ଇଡି ପଠେଇବେ। ତୁମେ ଯଦି ଜଏନ୍ ନ କରିବ, ବିଜେପିରେ ଜଏନ୍ କର, ନହେଲେ ପାର୍ଟି ଛାଡ଼, ଯଦି ନହେଲେ ଏଇଟା କର। ଏଇଟା ତ ପତ୍ର ପତ୍ରିକାରେ ବାହାରୁଛି, ଆପଣମାନଙ୍କ ମଧ୍ୟରୁ ଆମେ ଜାଣିପାରୁଛୁ। ଆଜି ବେଙ୍ଗାଲକୁ ଗଲେ, କାଲି ଗୋଆକୁ ଗଲେ, କାଲି ଗୁଜୁରାଟକୁ ଯିବେ, ଏମିତି ହେଇକିରି ଚାଲିଛି ସବୁ।
2024ରେ।
ଆମେ କାହାକୁ ଅନୁସରଣ କରୁନୁ। ଆମର କାର୍ଯ୍ୟକ୍ରମ ଯେଉଁଟା ଅଛି ଆମେ କରୁ। 31 ତାରିଖରେ ପଦଯାତ୍ରା ଆରମ୍ଭ ହେବ ଅକ୍ଟୋବର 31ରେ। 2200 କିଲୋମିଟର ସାରା ପଦଯାତ୍ରା ଚାଲିବ ସାରା ଓଡ଼ିଶାରେ। ସେସବୁ ସରିଗଲା ପଦଯାତ୍ରା ପରେ ବିରାଟ ରାଲି, ଲକ୍ଷାଧିକ ଲୋକ ମିଟିଂ ହେବ ଭୁବନେଶ୍ୱରରେ। ତାପରେ ନେକ୍ସଟ ମନ୍ଥରୁ ଆଗ ଯେଉଁ ପ୍ରୋଗ୍ରାମ ଅଛି, ଆମେ ଆସିଲେ କହିବୁ କ'ଣ କ'ଣ କରାଯିବ। 314 ବ୍ଲକ ଏବଂ 108 ମ୍ୟୁନିସିପାଲିଟି, ସେଇ ଜାଗାରେ ଏନ୍ଏସି, ସେସବୁ ଜାଗାରେ କ'ଣ କ'ଣ କରାହେବ, ତାପରେ ଆମେ ନେକ୍ସଟ ପ୍ରୋଗ୍ରାମ ଆପଣଙ୍କୁ ଜଣାଇବୁ। Thank you.
ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ କଳିଙ୍ଗ ଫୋକସ୍କୁ। ଚାଲନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଆଜିର ମୁଖ୍ୟ ଖବର ହେଉଛି, ତାଳଚେର ଅଞ୍ଚଳର ବରିଷ୍ଠ ବିଜେପି ନେତା ଶ୍ରୀଯୁକ୍ତ ପ୍ରକାଶ ମହାରଣାଙ୍କ ଭାଉଜଙ୍କ ଦେହାନ୍ତ। ଘଟଣାରୁ ପ୍ରକାଶ ଯେ ତାଳଚେର ଅଞ୍ଚଳର ବରିଷ୍ଠ ବିଜେପି ନେତା ତଥା ଜିଲ୍ଲା ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ମହାରଣାଙ୍କ ଭାଉଜ ଅରୂପ ମହାରଣାଙ୍କ ଅକାଳ ବିୟୋଗ ଘଟିଛି। ଏହି ଖବର ପାଇ ରାଜ୍ୟ ସମ୍ପାଦକ ଶ୍ରୀଯୁକ୍ତ କାଳନ୍ଦୀ ସାମଲ, ଜିଲ୍ଲା ସଭାପତି ଡିଲେଶ୍ୱର ପ୍ରଧାନ, ବରିଷ୍ଠ ନେତା ଯଯାତି ପଟ୍ଟନାୟକ ଓ ଅନ୍ୟାନ୍ୟ ବରିଷ୍ଠ ଜିଲ୍ଲା ପଦାଧିକାରୀମାନେ ଶ୍ମଶାନରେ ପହଞ୍ଚି ଶେଷ ଦର୍ଶନ କରିବା ସହ ଅମର ଆତ୍ମାର ସଦ୍ଗତି ନିମନ୍ତେ ଭଗବାନଙ୍କଠାରେ ପ୍ରାର୍ଥନା କରିଥିଲେ। ତାଳଚେର ସଚେତନ ନାଗରିକଙ୍କ ପକ୍ଷରୁ ସ୍ୱଚ୍ଛ ଭାରତ କାର୍ଯ୍ୟକ୍ରମ ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ତାଳଚେର ଅଞ୍ଚଳର ବରିଷ୍ଠ କାର୍ଯ୍ୟକର୍ତ୍ତାମାନଙ୍କ ପକ୍ଷରୁ ଆଜି ସ୍ୱଚ୍ଛ ଭାରତ ଅଭିଯାନ ପାଳନ କରାଯାଇଛି। ତାଳଚେର ରାମଚନ୍ଦ୍ର ବଜାରଠାରେ ମହାତ୍ମା ଗାନ୍ଧୀଙ୍କ ପ୍ରତିମୂର୍ତ୍ତି ସଫା କରିବା ସହ ସମଗ୍ର ରାମଚନ୍ଦ୍ର ବଜାରକୁ ସ୍ୱଚ୍ଛ କରାଯାଇଥିଲା। ଏହି ଅବସରରେ ତାଳଚେର ବିଜେପିର ବରିଷ୍ଠ ନେତା ଶ୍ରୀଯୁକ୍ତ ଜିତେନ୍ଦ୍ର କୁମାର ଦାସ, ଜିଲ୍ଲା ମିଡ଼ିଆ ସେଲ୍ ଅଧ୍ୟକ୍ଷ ପରଶୁରାମ ବାରିକ ଓ ଅନ୍ୟାନ୍ୟ ବରିଷ୍ଠ କାର୍ଯ୍ୟକର୍ତ୍ତାମାନେ ଉପସ୍ଥିତ ଥିଲେ। ତାଳଚେରସ୍ଥିତ ଆସନସୋଲ ରାଇଫଲ କ୍ଲବଠାରେ ବନ୍ଧୁକ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ। ଘଟଣାରେ ପ୍ରକାଶ ଯେ, ଆଜି ତାଳଚେରସ୍ଥିତ ଆସନସୋଲ ରାଇଫଲ କ୍ଲବଠାରେ ବନ୍ଧୁକ ଚାଳନା ପ୍ରତିଯୋଗିତା ଅନୁଷ୍ଠିତ ହୋଇଯାଇଛି। ଏହି ଅବସରରେ 5 ଜଣ ପ୍ରତିଯୋଗୀ ଏଥିରେ ଭାଗ ନେଇଥିଲେ। ଏଥିମଧ୍ୟରୁ ସୁଶ୍ରୀ ଅନ୍ୱେଷା ଦାସ, ସୁଶ୍ରୀ ପି ସାଇଲକ୍ଷ୍ମୀ, ସୁଶ୍ରୀ ତନିଷ୍କା ସାମନ୍ତ, ଶ୍ରୀମାନ ସର୍ବଂଶ ମିଶ୍ର, ସୌମ୍ୟଦେବ ପଟ୍ଟନାୟକ ଭାଗ ନେଇଥିଲେ। ଏଥିମଧ୍ୟରୁ 2 ଜଣ ପ୍ରତିଯୋଗୀ ସୁଶ୍ରୀ ତନିଷ୍କା ଓ ଶ୍ରୀମାନ ସର୍ବଂଶ ମିଶ୍ର ଜାତୀୟ ପ୍ରତିଯୋଗିତାକୁ ମନୋନୀତ ହୋଇଥିବା ଜଣାପଡ଼ିଛି। ସୁଶ୍ରୀ ଅନ୍ୱେଷା ସର୍ବେଶ୍ୱର ଭାରତୀୟ ଆନ୍ତଃ ସ୍କୁଲ ପ୍ରତିଯୋଗିତା ପାଇଁ ମନୋନୀତ ହୋଇଥିବା ବେଳେ ଅନ୍ୟ 2 ଜଣଙ୍କର ଆଜି ମ୍ୟାଚ୍ ଥିବା ଜଣାପଡ଼ିଛି। ତାଳଚେରରୁ ପ୍ରଦୀପ କୁମାର ମହାରଣାଙ୍କ ରିପୋର୍ଟ।